ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ମୁମ୍ବାଇ ଏୟାରପୋର୍ଟ ତରଫରୁ ଭେକେନ୍ସି ଆସିଯାଇଛି। ଏଥିରେ ଯଦି ଆପଣମାନେ କେବଳ +2 ପାସ୍ କରିଛନ୍ତି ବା 10th pass କରିଛନ୍ତି, ତେବେ ଇଲିଜିବୁଲ୍ ହେଇପାରିବେ ଏ ଫର୍ମଟି ପକାଇବା ପାଇଁ। ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣମାନଙ୍କ କ୍ୱାଲିଫିକେସନ୍ କେବଳ ଯଦି 10th pass କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ତେବେ ଇଲିଜିବୁଲ୍ ହେଇପାରିବେ। ଏବଂ ଆପଣଙ୍କ ଏଜ୍ ଯଦି 32 ବର୍ଷ ହେଇଛି, ତେବେ ମଧ୍ୟ ଆପଣମାନେ ଇଲିଜିବୁଲ୍ ହେବେ ଏଥିରେ ଫର୍ମଟି ପକାଇବା ପାଇଁ। ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଦେଖୁଛି କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ରହୁଛି ମୁମ୍ବାଇ ପୋର୍ଟ ତରଫରୁ ଆସିଛି। ଏଇ ଯେ ପୋର୍ଟ ଅଥରିଟି ତରଫରୁ ରିଲିଜ୍ ହେଇଛି ଭେକେନ୍ସିଟି। ଏଥିରେ ଟୋଟାଲ୍ ଭେକେନ୍ସି କେତେ ଆସିଛି ନା ଟୋଟାଲ୍ ଭେକେନ୍ସି 116ଟି ଆସିଛି। ଏବଂ ଆପଣମାନଙ୍କ ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ ଏଇଟାର ଯେ ନୋଟିଫିକେସନ୍ ଯେ ରହୁଛି, ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିଦେଉଛି। ଦେଖନ୍ତୁ, ଅର୍ଗାନାଇଜେସନ୍ କିଏ କରୁଛି ନା ଅର୍ଗାନାଇଜେସନ୍ ଆପଣମାନଙ୍କୁ କରୁଛି ମୁମ୍ବାଇ ଏୟାରପୋର୍ଟ କରୁଛି। ତେଣୁ ଆପଣମାନଙ୍କର ମୁମ୍ବାଇ ଏୟାରପୋର୍ଟ, ଯେମିତି ଆମର ଭୁବନେଶ୍ୱରରେ ଯେମିତି ଏୟାରପୋର୍ଟ ଅଛି, ବିଜୁ ପଟ୍ଟନାୟକ ଏୟାରପୋର୍ଟ, ସେମିତି ମୁମ୍ବାଇ ଏୟାରପୋର୍ଟ ତରଫରୁ ଭେକେନ୍ସିଟି ଆସିଛି। ଏଥିରେ ଅଲ୍ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। କୌଣସି ସେମିତି କିଛି ନାହିଁ, କେବଳ ଯେ ମୁମ୍ବାଇ ପିଲାମାନେ କରିବେ ବା ଅଲଗା କିଛି ପିଲାମାନେ କରିବେ, ସେମିତି କିଛି ନାହିଁ। ଅଲ୍ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀ, ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀ ଆପ୍ଲାଏ କରିପାରିବେ। ଆପଣଙ୍କ ଏଥିରେ ଦୁଇଟି ପୋଷ୍ଟ ରହୁଛି, କିନ୍ତୁ ଆପଣଙ୍କର ଭେକେନ୍ସି କେତେ ଆସୁଛି ନା ଭେକେନ୍ସି ଆପଣଙ୍କର 116ଟି ଆପଣଙ୍କର ଭେକେନ୍ସି ରହୁଛି। ଏଇ 116ଟି ଯେ ଭେକେନ୍ସି ରହୁଛି, ଆପଣଙ୍କ ମିନିମମ୍ ଏଜ୍ କହିବାକୁ ଗଲେ 14ରୁ 28, ଅର୍ଥାତ୍ 14ରୁ 28 ଅଛି UR category ପିଲାମାନଙ୍କ ପାଇଁ। କିନ୍ତୁ ଆପଣଙ୍କର ଯଦି SC କିମ୍ବା ST ପିଲା ଥାଆନ୍ତି, ତେବେ ଆପଣମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି। ଏବଂ ଯଦି OBC କ୍ୟାଟାଗୋରୀର ରହୁଛନ୍ତି, ତେବେ ଆପଣମାନେ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ଏବଂ ଯଦି ଫିମେଲ୍ କ୍ୟାଟାଗୋରୀ ରହୁଛନ୍ତି, ତାହା ମଧ୍ୟ ଆପଣମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ଏବଂ ଆପଣମାନଙ୍କର ଯେ ଲାଷ୍ଟ ଡେଟ୍ ରହୁଛି, ଲାଷ୍ଟ ଡେଟ୍ କେବେ ରହୁଛି ନା ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 10/11/2025, ଅର୍ଥାତ୍ ନଭେମ୍ବର ମାସ 10 ତାରିଖ ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ମୋଡ଼ଟା ଆପଣମାନଙ୍କ ଅଫଲାଇନ୍ କରିପାରିବେ ବା ଅନଲାଇନ୍। ଅନଲାଇନ୍ ମାର୍ଫତ ଯେ କରିବେ, ମୁଁ ଆପଣଙ୍କୁ ମଧ୍ୟ ଡିଟେଲ୍ସ ଭାବରେ ଦେଖିଦେଉଛି। ଆପଣ କେଉଁ ସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିବେ, ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିଦେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ ଦବି ଦିଅନ୍ତୁ ପିଲାମାନେ। ତାପରେ କ୍ୱାଲିଫିକେସନ୍ କହିବାକୁ ଗଲେ, କ୍ୱାଲିଫିକେସନ୍ ଯଦି ଆପଣଙ୍କର ଗ୍ରାଜୁଏସନ୍, ଏନି ଗ୍ରାଜୁଏସନ୍ ଥାଏ, ତେବେ ମଧ୍ୟ ଆପଣମାନେ ପକାଇ ପାରିବେ ବା +2 ଥାଇ ବି ପକାଇ ପାରିବେ ବା ମ୍ୟାଟ୍ରିକ୍ ବେସିସ୍ରେ ମଧ୍ୟ ପକାଇ ପାରିବେ। ତେଣୁ ମ୍ୟାଟ୍ରିକ୍ ବେସିସ୍ରେ ମଧ୍ୟ ଜବ୍ ଅଛି, ଗ୍ରାଜୁଏସନ୍ ଏବଂ +2 ଲେଭେଲରେ ମଧ୍ୟ ଜବ୍ ଅଛି। ତେଣୁ ଅଫିସିଆଲ୍ ୱେବସାଇଟ୍ଟା ମନେ ରଖିବେ, ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍ mumbaiairport.gov.in। ମାନେ ଗଭର୍ଣ୍ଣମେଣ୍ଟ ଜବ୍ଟି ମଧ୍ୟ ରହୁଛି, ବହୁତ ଭଲ ଜବ୍ଟି ରହୁଛି। ତେଣୁ ଏୟାରପୋର୍ଟରେ ସେମିତି କିଛି ନଥାଏ, ଆପଣମାନେ ମଧ୍ୟ ଜାଣିଥିବେ ବା ଯଦି ଜାଣିନାହାନ୍ତି ବା ଯେଉଁ ପିଲାମାନେ ଆପଣଙ୍କ ଘର ପାଖରେ ବା ଆପଣଙ୍କ ଅଞ୍ଚଳରେ କେଉଁ ପିଲାମାନେ ଏୟାରପୋର୍ଟରେ ଜବ୍ କରିଛନ୍ତି, ତାଙ୍କୁ ମଧ୍ୟ ପଚାରିକି ଆପଣମାନେ ବୁଝିପାରିବେ। ଏବଂ ଏଇଟା ରହୁଛି ତାର ନୋଟିଫିକେସନ୍ ଏବଂ ଫୁଲ୍ ନୋଟିଫିକେସନ୍ ଯେବେ ଆସିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିଦେବି। କିନ୍ତୁ ଏହାର ସର୍ଟ ନୋଟିଫିକେସନ୍ ଆସିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖୁଛି। ଏଥିରେ ହେଉଛି ମୁମ୍ବାଇ ଏୟାରପୋର୍ଟ ଅଥରିଟି ତରଫରୁ ଯେ ଦୁଇଟି ପୋଷ୍ଟ ଆସୁଛି, ଆପଣଙ୍କର କ'ଣ କ'ଣ ନା ଆପଣଙ୍କ COPA ଯେଇଟା ରହୁଛି, ଆପଣଙ୍କ କମ୍ପ୍ୟୁଟର ଅପରେଟର ଯେଇଟା ପ୍ରୋଗ୍ରାମିଂର ରହୁଛି, ସେଥିରେ ଆପଣମାନଙ୍କର 105ଟି ରହୁଛି ଭେକେନ୍ସି ଏବଂ ଆପଣଙ୍କ ଏୟାରପୋର୍ଟରେ ଯେ ରହୁଛି ସେଟା ହେଉଛି 11 ଗୋଟି। ଟୋଟାଲ୍ 116 ଗୋଟି ଭେକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। କିନ୍ତୁ ଏହାର ଫୁଲ୍ ନୋଟିଫିକେସନ୍ ଯେବେ ଆସିବ, ମୁଁ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିଦେବି। କିନ୍ତୁ ଏହାର ସର୍ଟ ନୋଟିଫିକେସନ୍ ଏଇଟା ରହୁଛି। ଆପଣଙ୍କ ଯେଇଟା ରହୁଛି କମ୍ପ୍ୟୁଟର ଅପରେଟର ପ୍ରୋଗ୍ରାମିଂ ଯେଇଟା ରହୁଛି, ସେଟା ହେଉଛି 10th pass ରହୁଛି। ଆଉ ଆପଣଙ୍କର ଅନ୍ୟ ଗୋଟେ ପୋଷ୍ଟ ରହୁଛି, ସେଟା ହେଉଛି ଗ୍ରାଜୁଏସନ୍ ଲେଭେଲରେ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ କେତେ ନା 10/11/2025। ଏଇଟା ତାର ସର୍ଟ ନୋଟିଫିକେସନ୍ ଥିଲା। ୟାର ଫୁଲ୍ ନୋଟିଫିକେସନ୍ ଯେବେ ଆସିବ, ମୁଁ ଆପଣଙ୍କୁ ମଧ୍ୟ ଜଣେଇଦେବି ଏବଂ ଆପଣଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ତେବେ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ କ'ଣ ସବୁ ଡାଉଟ୍ ରହୁଛି ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ। ଏହା ଥିଲା ଅପଡ଼େଟ୍।
ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ କ'ଣ ହେବ ନା, ଆମେ ପ୍ରତ୍ୟେକ ଦିନ ଜିକେରେ ପାଞ୍ଚ ପାଞ୍ଚଟି କ୍ୱେଶ୍ଚନ୍ ଦେଉଛୁ ଏବଂ ପିଲାମାନେ ନିଜର କମ୍ପ୍ୟୁଟର ବେସିସ୍ରେ ଯେମିତି ଆପଣମାନେ କ୍ଲିକ୍ କରିକି ଆପଣଙ୍କ ସ୍କୋର ମାର୍କ ଦେଖୁଛନ୍ତି, ସେମିତି ଆପଣମାନେ ଦେଖିପାରିବେ। ଏବଂ ଡିଷ୍ଟ୍ରିକ୍ଟ ପୋଲିସ ଏବଂ ଆପଣଙ୍କ ୱାଇଏସ୍ଏଫ୍ରେ ଆସିଲା ବେଳକୁ ଆମେ ମଧ୍ୟ ପୁରାପୁରି ୱିକଲି ହିସାବରେ ଆପଣଙ୍କୁ 100ଟା ଲେଖା କ୍ୱେଶ୍ଚନ୍ ଦେବୁ। ଗୋଟେ ସପ୍ତାହରେ 100ଟି କ୍ୱେଶ୍ଚନ୍ ପୁରାପୁରି ଏକ୍ଜାମ୍କୁ ପ୍ୟାଟର୍ନ କରିକି ଦେବୁ ଏବଂ ଆପଣମାନେ ଏକ୍ଜାମ୍ ଦେଲା ଭଳି ମଧ୍ୟ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କୋର କେତେ ରହୁଛି। ଆପଣମାନେ ନିଜକୁ ମଡ଼ିଫାଇ କରିପାରିବେ, କେତେ ସ୍କୋର ରହିଲା ଏବଂ ନିଜକୁ ମଡ଼ିଫାଇ କରିକି ନିଜର ଏବିଲିଟିଟାକୁ ଷ୍ଟ୍ରଙ୍ଗ କରିପାରିବେ। ତେଣୁ ଆପଣମାନେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ ଏବଂ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ଆମେ ମଧ୍ୟ ଆପଣଙ୍କୁ ସେୟାର କରିଦେଉଛୁ, ତେବେ ମଧ୍ୟ ଆପଣମାନେ କରେଣ୍ଟ ଆଫେୟାର ଡେଲି ପଢ଼ିପାରିବେ। ଏହା ଥିଲା ଅପଡ଼େଟ୍। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ। Thank you watching video. Jay Jagannath.